ଚିତ୍ରଡା ଚର୍ଚ୍ଚିତ ରାଜୀବ ଓରଫ ଟୁନୁ ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତକୁ ବାଲେଶ୍ଵରରୁ ଗିରଫ କଲା ପୋଲିସ। ମୋରଡ଼ା ଥାନା ଅନ୍ତର୍ଗତ ଚିତ୍ରଡା ପେଟ୍ରୋଲ ପମ୍ପ ନିକଟରେ ଥିବା ଧୋବାସାହିରେ ଏପ୍ରିଲ ୧ ତାରିଖ ଦିନ ଚିତ୍ରଡା ଶୀର୍ଷାପାଳ ଛକରୁ ଲେମ୍ବୁ ସେଠୀଙ୍କ ଘରକୁ ଦେଖାଇବାକୁ ନେଇଥିବା ପାରିଆଉଡା ଗ୍ରାମର ରାଜୀବ ବେହେରାଙ୍କୁ ବାଲେଶ୍ୱରର ଜଣେ ଯୁବକଙ୍କ ସହିତ ଅନ୍ୟମାନେ ମିଶି ପିଟିପିଟି ହତ୍ୟା କରି ଫିଙ୍ଗି ଦେଇଥିବା ଖବର ସାରା ଅଞ୍ଚଳ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାକୁ ନେଇ ମୃତକଙ୍କ ଭାଇ ସଞ୍ଜୀବ ବେହେରା ମୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇଁ ନିଜେ ଏସ୍ଡିପିଓ ମିନତୀ ବିଶ୍ୱାଳ ଘଟଣା ତଦନ୍ତ ଆରମ୍ଭ କରି ମୃତକଙ୍କ ପରିବାରକୁ ହତ୍ୟାକାରୀକୁ ଗିରଫ କରିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ୨ ତାରିଖରୁ ଥାନାରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୁଖ୍ୟ ଆସାମୀ ଫେରାର ରହିଥିବା ପ୍ରକାଶ କରିଥିଲେ। ଶ୍ରୀମତୀ ବିଶ୍ୱାଳ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପଠାଇଥିବା ବେଳେ ଦୀର୍ଘ ୫ ଦିନ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶେଷରେ ସୋମବାର ଦିନ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତ ଜଣକୁ ଘରକୁ ଆସିଥିବା ସମୟରେ ପୋଲିସ ମାଡ଼ି ବସିଥିଲା। ତେବେ ଗିରଫ ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଉଦୟ ସେଠୀଙ୍କ ପୁଅ ତପୁ ସେଠୀ ଓରଫ ଗୌରା ବୋଲି ଏସ୍ଡିପିଓ ମିନତୀ ବିଶ୍ୱାଳ ସୂଚନା ଦେଇଛନ୍ତି।